ତାଙ୍କ ପାଇଁ ମଧ୍ୟ ମୁଁ ବିଧାୟକ ହିସାବରେ, ଭୁବନେଶ୍ୱର ବିଧାୟକ ହିସାବରେ ମୁଁ ଚାହିଁବି ଭୁବନେଶ୍ୱରରେ ମଧ୍ୟ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆମେ ସରକାରକୁ ଅନୁରୋଧ କରିବୁ। ମୁଁ ମୋ ଇଏରୁ, MLA ଫଣ୍ଡରୁ ମଧ୍ୟ ମୁଁ ଚେଷ୍ଟା କରିବି ସେ କାର୍ଯ୍ୟକୁ ସଫଳ କରିବା। ଓଡ଼ିଆ ସିନେ ଜଗତର ଭୀଷ୍ମ ପିତାମହ, ଓଡ଼ିଆ ସିନେମା ଶିଳ୍ପର ଶ୍ରେଷ୍ଠ ନାୟକ, ଓଡ଼ିଆ ସିନେମା ଜଗତର ଶ୍ରେଷ୍ଠତମ ମହାପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ବସନ୍ତ ନାୟକଙ୍କର ଜନ୍ମ ବାର୍ଷିକୀ ଅବସରରେ ଏଠି ଜୟଦେବ ଭବନଠାରେ ଏକ କାର୍ଯ୍ୟକ୍ରମ ହେଇଥାଇପାରେ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ବାନ୍ଧିବାର ଯେଉଁ ପ୍ରୟାସ ଥିଲା ବସନ୍ତ ନାୟକଙ୍କର, ଆଜି ତାଙ୍କର ଜାଗାରେ ସେ ସ୍ଥାନ ଶୂନ୍ୟ ସ୍ଥାନ ହେଇଯାଇଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଓଡ଼ିଶାର ଅସ୍ମିତା କଥା କହି ନୂଆ ସରକାର ଆସିଛି, ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଞ୍ଚାଇବାର ଯେଉଁ ଦାୟିତ୍ୱ ନେଇଥିଲେ ସ୍ୱର୍ଗତ ବସନ୍ତ ନାୟକ, ମୁଁ କହିବି ତାଙ୍କର ସୁଯୋଗ୍ୟ ସନ୍ତାନ ଟୁଟୁ ଭାଇ ମଧ୍ୟ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ହେବ ପୁଣି ଥରେ ସେ ଶିଳ୍ପକୁ ହସେଇବା, ପୁଣି ଥରେ ସେ ଶିଳ୍ପକୁ ଆଗକୁ ନେବା, ପୁଣି ଥରେ ସେ ଓଡ଼ିଆ ଲୋକଙ୍କ ଭିତରେ ଓଡ଼ିଆ ପରମ୍ପରାକୁ ପୂରେଇବା, ଓଡ଼ିଆ ସଂସ୍କୃତିକୁ ପୂରେଇବା। ଓଡ଼ିଶାର ପ୍ରତ୍ୟେକ ସିନେମା ଓଡ଼ିଆ ଭିତ୍ତିକ ହେବା ଉଚିତ। ଏବଂ ଯେତେବେଳେ ସିନେମା ହଲ୍ର ଅଭାବ ଦେଖାଯାଇଛି, ଆମେ ଚେଷ୍ଟା କରୁଛୁ ବସନ୍ତ ନାୟକଙ୍କର ସ୍ୱପ୍ନ, ସ୍ୱର୍ଗତ ବସନ୍ତ ନାୟକଙ୍କର ସ୍ୱପ୍ନ, ସିନେମା ଜଗତକୁ ତାଙ୍କର ଯେଉଁ ମହାନ ଦାନ ଥିଲା, ପୁଣି ଥରେ ସେ କଥାକୁ ଆମେ ଦୋହରାଇବା। ଓଡ଼ିଆ ଜଗତରେ ବା ଓଡ଼ିଶାରେ ପୁଣି ସିନେମା ଶିଳ୍ପ ହସି ଉଠିବ, ତାହା ହେବ ବସନ୍ତ ନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭାଇ, ବସନ୍ତ ନାୟକ ସେମିତି ଯେତେ ସବୁ ସିନେମା କରିଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯିବା ଦରକାର?
ନାଇଁ, ନିଶ୍ଚିତ ଭାବେ ଯେଉଁମାନେ ଆମର ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ନେତୃତ୍ୱ, ମୁଁ ତ କହିବି ବସନ୍ତ ନାୟକ ଆମ ପାଇଁ ଏକ ପ୍ରେରଣା, ଏ ଓଡ଼ିଶା ସମାଜ ପାଇଁ ପ୍ରେରଣା, ଓଡ଼ିଶାର ସିନେମା ଜଗତର ଏକ ସର୍ବଶ୍ରେଷ୍ଠ ମାଇଲ ଖୁଣ୍ଟି। ତେଣୁ ତାଙ୍କ ପାଇଁ ପ୍ରଚାର ପ୍ରସାର ବା ତାଙ୍କର ଜୀବନୀକି ନେଇକି ଆମେ ସିନେମା କରିପାରୁ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରୁ, ନିଶ୍ଚିତ ଭାବେ ତାଙ୍କ ପାଇଁ ମଧ୍ୟ ମୁଁ ବିଧାୟକ ହିସାବରେ, ଭୁବନେଶ୍ୱର ବିଧାୟକ ହିସାବରେ ମୁଁ ଚାହିଁବି ଭୁବନେଶ୍ୱରରେ ମଧ୍ୟ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆମେ ସରକାରକୁ ଅନୁରୋଧ କରିବୁ। ମୁଁ ମୋ ଇଏରୁ, MLA ଫଣ୍ଡରୁ ମଧ୍ୟ ମୁଁ ଚେଷ୍ଟା କରିବି ସେ କାର୍ଯ୍ୟକୁ ସଫଳ କରିବା।
ଜୟରାମ ସାମଲଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଛି, କଣ କହିବେ ସେ?
ନାଇଁ, ନିଶ୍ଚିତ ଭାବେ ଜୟରାମ ସାମଲ ଆମ ଓଡ଼ିଆ ଜଗତର, ହାସ୍ୟ ଜଗତର ଏକ ଶ୍ରେଷ୍ଠ ନାୟକ। ବହୁତ ଦିନ ପରେ ଯେଉଁଦିନ ତାଙ୍କୁ ଏଇ ସିନେ ଆୱାର୍ଡ଼ରେ ଓଡ଼ିଶା ସରକାର ତାଙ୍କୁ ପୁରସ୍କୃତ କଲା, ସେଦିନ ତାଙ୍କ ଆଖିରେ ମୁଁ ଅଶ୍ରୁ ଦେଖିଥିଲି ବା କାନ୍ଦି ପକାଇଥିଲେ। ତେଣୁ ସେଭଳି ଜଣେ କମେଡ଼ିଆନ୍ ଆଜି ବିରଳ। ତେଣୁ ଜୟରାମ ସାମଲ ତାଙ୍କ ଜୀବନବ୍ୟାପୀ ସାଧନା, ଆମେ ତାଙ୍କୁ ବହୁତ ପୁରସ୍କାରରେ ପୁରସ୍କୃତ କରିବାର ସମୟ ଥିଲା, କିନ୍ତୁ ଯାହା ହଉ ଡେରିରେ ହଉ ପଛେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଭାବୁଛି ଆମକୁ ଓଡ଼ିଆ ଲୋକମାନେ ଏକ ଶ୍ରେଷ୍ଠ ସମ୍ମାନ ଦେଇଛନ୍ତି।